ଯୋଉମାନେ କେବଳ ଭାରତ ନୁହେଁ, ବିଶ୍ୱର ଯୋଉଠି ଉଗ୍ରବାଦ ହଉଥିଲା ତାର ଚେର ପାକିସ୍ତାନର ଭିତରେ ଥିଲା। ସବୁ ଠିକଣାକୁ ଭାରତୀୟ ସୈନିକ ମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ପାକିସ୍ତାନକୁ ପ୍ରଥମ ଥର କରିକି ତାର 9ଟି ଉଗ୍ରବାଦୀ ମାନଙ୍କର ଠିକଣାକୁ ଧୂଳିସାତ କରାଯାଇଛି। ଭାରତର ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ନୂଆ ପରିଚୟ ବିଶ୍ୱରେ ତିଆରି କରିଛନ୍ତି। 65 ମସିହାରେ ବି ଯୁଦ୍ଧ ହେଇଥିଲା, 71ରେ ବି ଯୁଦ୍ଧ ହେଇଥିଲା, 90 ଦଶକ ପ୍ରାରମ୍ଭରେ କାର୍ଗିଲ ହେଇଥିଲା, 89 ମସିହାରେ, 90 ମସିହାରେ। କିନ୍ତୁ ପାକିସ୍ତାନକୁ ପ୍ରଥମ ଥର କରିକି ତାର 9ଟି ଉଗ୍ରବାଦୀ ମାନଙ୍କର ଠିକଣାକୁ ଧୂଳିସାତ କରାଯାଇଛି। 100ରୁ ଅଧିକା ଉଗ୍ରବାଦୀ ମାନଙ୍କୁ, ଯୋଉମାନେ ଭାରତରେ ଆତଙ୍କ ଦେଖାଉଥିଲେ, ପହଲଗାଁରେ ଯୋଉମାନେ ନିରୀହ ଲୋକଙ୍କୁ ହତ୍ୟା କଲେ, ଯୋଉମାନେ କେବଳ ଭାରତ ନୁହେଁ, ବିଶ୍ୱର ଯୋଉଠି ଉଗ୍ରବାଦ ହଉଥିଲା ତାର ଚେର ପାକିସ୍ତାନର ଭିତରେ ଥିଲା। ସବୁ ଠିକଣାକୁ ଭାରତୀୟ ସୈନିକ ମାନେ 7 ତାରିଖ ଦିନ ଭୋର ଭୋରରୁ ଅତି ସଠିକତାର ସହ, ନିପୁଣତାର ସହ ମୂଳୋତ୍ପାଟନ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଉଗ୍ରବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଉଚିତ ଜବାବ ଦିଆଯାଇଛି। 9 ତାରିଖ ରାତିରେ, 10 ତାରିଖ ସକାଳୁ 11ଟି ସରଗୋଧା ଭଳିଆ ପାକିସ୍ତାନର ପ୍ରମୁଖ ଏୟାରବେସକୁ ଠିକଣା କରିକି ଯୋଉ ଉତ୍ତର ଦିଆଯାଇଛି, ରାୱଲପିଣ୍ଡି, ଲାହୋର, କରାଚି, ଇସଲାମାବାଦ ସବୁ ଅଞ୍ଚଳରେ ଆଜି ପାକିସ୍ତାନକୁ ତାର ପୂର୍ବଜ ମାନଙ୍କୁ ମନେ ପକେଇବା ପାଇଁ ପଡୁଥିବ। ଭାରତ ସାଙ୍ଗରେ କେହି ଲାଗିଲେ ଭାରତର ସେନା, ଭାରତର ଆଜିର ନେତୃତ୍ୱ ତାର ଉଚିତ ଦେବ। ଆଜି ମୁଁ ଆହ୍ୱାନ କରୁଛି ଭାରତର ନାଗରିକ ମାନଙ୍କୁ, ବିଶେଷ କରିକି ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ, ଆଜି ଦଳ, ମତ, ସମାଜ, ବର୍ଗ ନିର୍ବିଶେଷରେ ଭାରତର ସେନା ସାଙ୍ଗରେ ଠିଆ ହେବାର ସମୟ ଆସିଛି। ଆମେ ଆସନ୍ତୁ, ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ସ୍ଥଗିତ ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗତକାଲି ସୀମାରେ ଯାଇକି ରକ୍ଷାମନ୍ତ୍ରୀ ଏଇ କଥାକୁ କହିକି ଆସିଛନ୍ତି। ଆମେ ସମସ୍ତେ ତ୍ରିରଙ୍ଗା ଯାତ୍ରାକୁ ଆୟୋଜନ କରିକି ଭାରତୀୟ ସେନାର ମନୋବଳ ବଢେଇବା, ପ୍ରଧାନମନ୍ତ୍ରୀଙ୍କ ହାତକୁ ମଜବୁତ କରିବା, ଏଇଟା ହିଁ ମୋର ଆହ୍ୱାନ।